ପ୍ରତୀକ୍ଷିତ ତାରିଣୀଗଡ଼ ଯୁବତୀ ହତ୍ୟା ଘଟଣା। ଜଗତସିଂହପୁର ଏସ୍ପି ଅଙ୍କିତ କୁମାର ବର୍ମାଙ୍କ ସୂଚନା ଅନୁଯାୟୀ ତାରିଣୀଗଡ଼ ଘଟଣାରେ ଛତିଶଗଡ଼ର ଶୁଭମ କୁମାର ସିଂଙ୍କୁ ମୁଖ୍ୟ ଅଭିଯୁକ୍ତ ଭାବେ ଗିରଫ କରାଯାଇଛି। ଶୁଭମ ଯୁବତୀଙ୍କୁ ବଳାତ୍କାର କରିବା ପରେ ଘର ଛାତରୁ ଠେଲି ହତ୍ୟା କରିଥିବା ଜଣାପଡ଼ିଛି। ଘଟଣାଟିର ମୂଳ କାରଣ ଥିଲା ପ୍ରେମିକ ସୋମନାଥ ଓଝାଙ୍କ ସହିତ ଯୁବତୀଙ୍କ ବିବାହ। ସେମାନଙ୍କର ବୈବାହିକ ଜୀବନକୁ ନେଇ ସୋମନାଥଙ୍କ ସହ କଥା କଟାକଟି ହୋଇଥିଲା। ଏହି କଥା କଟାକଟିରୁ ବାହାରି ରାହାମା ବଜାରରେ ଯୁବତୀଙ୍କୁ ଛାଡ଼ି ଚାଲିଯାଇଥିଲେ ସୋମନାଥ। ଯିବା ପୂର୍ବରୁ ସେ ଯୁବତୀଙ୍କ ଭାଇଙ୍କୁ ଫୋନ୍ ମଧ୍ୟ କରିଥିଲେ। ସେହି ସମୟରେ ରାହାମା ବଜାରରେ ଡିପ୍ରେସନରେ ଥିବା ଯୁବତୀ ଏକୁଟିଆ ବୁଲୁଥିଲେ। ତାଙ୍କୁ ଏକୁଟିଆ ଦେଖି ପାରାଦୀପ ଯିବା ବାଟ ପଚାରିଥିଲେ ଶୁଭମ। ଯୁବତୀ ମାନସିକ ଆଘାତରେ ଥିବାରୁ ଶୁଭମଙ୍କ ସହିତ ପାରାଦୀପ ଯାଇଥିଲେ। ସେଠାରେ ଏକ ଭଡ଼ା ଘରେ ଉଭୟ ରାତିରେ ଖାଇଥିଲେ। ଭଡ଼ା ଘରେ ଅନ୍ୟ ଯୁବକ ମଧ୍ୟ ରହିଥିଲେ। ଶୁଭମ ଯୁବତୀଙ୍କୁ ଛାତ ଉପରକୁ ନେଇ ବଳାତ୍କାର କରିଥିଲେ। ଏହାପରେ ଉଭୟଙ୍କ ମଧ୍ୟରେ ଠେଲାପେଲା ହୋଇଥିଲା। ଶୁଭମ ଯୁବତୀଙ୍କୁ ଧମକ ଦେଇଥିଲେ, କିନ୍ତୁ ଯୁବତୀ ଘଟଣା ସମ୍ପର୍କରେ ସମସ୍ତଙ୍କୁ କହିଦେବାରୁ ଶୁଭମ ତାଙ୍କୁ ଛାତରୁ ଠେଲି ଦେଇଥିଲେ।
ଗୋଟେ 23 ବର୍ଷର ଲେଡି ଆମର ତାରିଣୀଗଡ଼ର ଗୋଟେ ଭଡ଼ା ଘରରେ ଫୋର୍ଥ ଫ୍ଲୋରରୁ ସେ ତଳକୁ ପଡ଼ିକି ତାଙ୍କର ଡେଥ୍ ହେଇଯାଇଥିଲା। ତ ସେତେବେଳେ ଆମ ପାଖରେ କିଛି କ୍ଲୁ ନଥିଲା। ସେ ଲେଡି ଆମେ ଆଇଡେଣ୍ଟିଫାଇ କରିପାରୁନଥିଲୁ। ତାଙ୍କର ଆଇଡେଣ୍ଟିଫିକେସନ ଆମ ପାଖରେ ନଥିଲା କି ଆମକୁ ଜଣା ବି ନଥିଲା କଣ ଘଟଣା ହେଇଛି। ତ ସେଇ ବେସିସରେ ଆମେ ମଡେଲ ଥାନାରେ ଗୋଟେ ୟୁଡି କେସ୍ ରେଜିଷ୍ଟ୍ରେସନ ହେଇଥିଲା ଆଉ ତାପରେ ଆମର ଏନକ୍ୱାରିଟା ଷ୍ଟାର୍ଟ ହେଇଥିଲା। ଆମକୁ ଜଣା ପଡ଼ିଲା। ତ ଏଇ ବିଷୟରେ ଆମେ ଦୁଇ ଜଣ ଏକ୍ୟୁଜଡକୁ ଆମେ ବହୁତ ସାଇଣ୍ଟିଫିକ ଇଣ୍ଟ୍ରୋଗେସନ, ଇଲେକ୍ଟ୍ରୋନିକ ଏଭିଡେନ୍ସ ଆଉ ଆମର ମଲ୍ଟିପଲ ଇଣ୍ଟ୍ରୋଗେସନ ହେଲା ପରେ ଆମେ ଦୁଇ ଜଣଙ୍କୁ ଜିରୋ ଇନ୍ କରିଛୁ। ଦୁଇ ଜଣ ମେନ୍ ଏକ୍ୟୁଜଡ ଆମର। ଗୋଟେ ଏକ୍ୟୁଜଡ ହେଲା ସୋମନାଥ ଓଝା, ତାଙ୍କ ବୟସ 31। ସେ ଗୋବିନ୍ଦପୁର ଢିଙ୍କିଆ, ଅଭୟଚନ୍ଦପୁର ଥାନା ଅନ୍ତର୍ଗତ ତାଙ୍କ ଘର। ତ ସେ ଗତ 2 ବର୍ଷ ହେଲା ତାଙ୍କ ଯୋଉ ଡିସିଜ୍ଡ ଅଛି ତାଙ୍କ ସାଙ୍ଗରେ ରିଲେସନ ରଖିଥିଲା ଆଉ ତାଙ୍କର ବୟଫ୍ରେଣ୍ଡ ଥିଲା। ମେନ୍ ଏକ୍ୟୁଜ ହେଲେ ଯାହା ଉପରେ ଆମେ ରେପ୍ ଆଣ୍ଡ ମର୍ଡର ଦଫା ଲଗାଉଛୁ, ତାଙ୍କର ନାଁ ହେଲା ଶୁଭମ କୁମାର ସିଂ। ସେ 24 ବର୍ଷର ଲୋକ। ସେ ଧନବାଦ ଝାରଖଣ୍ଡର ବାସିନ୍ଦା। ତାଙ୍କ ଉପରେ ଆମେ 140 clause 3, 103 clause 1, 64 clause 1, 64 2 sub clause L ଆଉ 238 BNS, ଏଇଥିରେ ମର୍ଡର ଆଉ ରେପ୍ ଆଉ ଏଭିଡେନ୍ସ ଗୁଡାକ ମିଟେଇବା, ଏଇ ସବୁ ଧାରା ଗୁଡାକ ଆମେ ଲଗେଇକି ତାଙ୍କୁ କୋର୍ଟ ଚାଲାଣ କରିଛୁ। ଯେ ଡିସିଜ୍ଡ ଅଛନ୍ତି ସେ ସୋମନାଥ ଓଝା ସାଙ୍ଗରେ ଗତ 2 ବର୍ଷ ହେଇଗଲା ତାଙ୍କ ସାଙ୍ଗରେ ସମ୍ପର୍କ ଥିଲା ଆଉ ସେ ଦୁଇ ଜଣ ବୟଫ୍ରେଣ୍ଡ ହଜବେଣ୍ଡ ଥିଲେ ଆଉ ତାଙ୍କର ଫିଜିକାଲ ରିଲେସନ ବି କଣ୍ଟିନ୍ୟୁଅସ ଥିଲା। ତ ସେ 22 ତାରିଖ ସକାଳେ ଯୋଉ ଡିସିଜ୍ଡ ଅଛନ୍ତି ତାଙ୍କ ଘରରେ ସେ କହିକି ଗଲେ କି ସେ ସାରଲା ମନ୍ଦିର ଯିବେ। ତାପରେ ଅନୁଗୁଳରୁ ତା ବାପାର ବାଇକ୍ ନେଇକି ସେ ବାଇ ରୋଡ ଅନୁଗୁଳ ଟୁ ପାରାଦୀପ ଆସୁଥିଲା। ସୋ ଅନ୍ the we ସେ ରାହାମା ବଜାରରେ ଏଇ ଝିଅକୁ ଦେଖିଛି। ସେ ଝିଅ ଡିପ୍ରେସ ମୋଡରେ ଥିଲା ଆଉ ଯେ ମେନ୍ ଆକ୍ୟୁଜ ଅଛି ଶୁଭମ କୁମାର ସିଂ, ତାର ମୋବାଇଲ ଆମେ ଆନାଲାଇଜ କଲୁ। ତା ମୋବାଇଲରେ ବହୁତ ଗୁଡାକ ଆପତ୍ତିଜନକ ଭିଡିଓ ଅଛି। ସେଇଥିରେ ଆମକୁ ଜଣା ପଡିଛି କି ତାର ମୋଟିଭ ଟା କଣ ହେଇଥିବ। ତାପରେ ସେ ଲେଡିକୁ ଥ୍ରେଟେନ କରିଲା କି ଆପଣ ଯଦି କାହାକୁ କହିବେ ତ ମୁଁ ଆପଣଙ୍କୁ ଜୀବନ ନେଇଯିବି। କିନ୍ତୁ ସେ ଝିଅ କହିଲା ମୁଁ ଏଇ ସବୁ ଘଟଣା ଡିସକ୍ଲୋଜ କରିବି। ତ ସେଇ ରାଗରେ ଆଉ ଇଣ୍ଟକ୍ସିକେଟେଡ ଷ୍ଟେଟରେ ନିଜ କ୍ରାଇମକୁ ଲୁଚେଇବା ପାଇଁ ସେ ତାଙ୍କୁ ଛାତ ଉପରୁ ଠେଲି ଦେଇଛି, ଯାହା ଫଳରେ ଯୋଉ ଲେଡି ଅଛି ତାଙ୍କର ଡେଥ୍ ହେଇଗଲା।
ଏହି ଘଟଣାରେ ଯୁବତୀଙ୍କ ପ୍ରେମିକ ସୋମନାଥ ଓଝା ଏବଂ ଅଭିଯୁକ୍ତ ଶୁଭମ ସିଂଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ତଦନ୍ତ ଜାରି ରହିଛି ଏବଂ ଶୀଘ୍ର ଅଧିକ ତଥ୍ୟ ସାମ୍ନାକୁ ଆସିବ ବୋଲି ଏସ୍ପି କହିଛନ୍ତି। ଘଟଣାସ୍ଥଳରୁ ପୋଲିସ ଗୋଟିଏ ବାଇକ୍ ଓ ତିନୋଟି ମୋବାଇଲ ଜବତ କରିଛି। ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ଏନ୍ଟିଭି।